ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଟିଭିର ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଜି ସାର୍ଥକ ପାଳନ କରୁଛି ରଜ କୁଇନ୍ ଉତ୍ସବ 10 ବର୍ଷର। 10 ବର୍ଷରେ ରଜ କୁଇନ୍ ପହଞ୍ଚିଲେ ବି ଗତ ବର୍ଷ ଓଡ଼ିଶାବାସୀ ଏହି ରିଆଲିଟି ଶୋକୁ ସୋସିଆଲ ମିଡ଼ିଆରେ ବହୁତ ଟ୍ରୋଲ୍ କରିଥିଲେ। ଏତେ ସବୁ ପରେ ବି ଚଳିତ ବର୍ଷ ଜି ସାର୍ଥକ ଅଣ୍ଟା ଭିଡ଼ିଛି ତା'ର ରିଆଲିଟି ଶୋ ରଜ କୁଇନ୍କୁ ଆଗକୁ ବଢ଼ାଇବା ପାଇଁ, ଯାହାଫଳରେ 2022ର ରଜ କୁଇନ୍କୁ ଦେଖିବ ସାରା ଓଡ଼ିଶା। କିନ୍ତୁ ବର୍ତ୍ତମାନ ଏହି ରିଆଲିଟି ଶୋକୁ କିଛି ଲୋକ ଟ୍ରୋଲ୍ କରିବାରେ ଲାଗିଛନ୍ତି। କିନ୍ତୁ ସେମାନେ ଭୁଲି ଯାଉଛନ୍ତି, ଏହି ରିଆଲିଟି ଶୋ ମାଧ୍ୟମରେ ଆମର କିଛି ବନ୍ଧୁ ପରିଜନ ନିଜର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣୁଛନ୍ତି ଏବଂ ସମାଜରେ ପାଲଟୁଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ତେବେ ଆସନ୍ତୁ, ଭିଡ଼ିଓରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଭଳି ଅଧିକ ସୂଚନା ପାଇଁ ଜୀବନଟୁକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକ ବର୍ଷ ଆପଣମାନେ ରଜ କୁଇନ୍ ଅଡ଼ିସନ୍ ଦେଖିଥିବେ, କିନ୍ତୁ ଏ ବର୍ଷ ଜି ସାର୍ଥକ ତା'ର ଉତ୍ସବକୁ ଟିକେ ଅଲଗା ଢଙ୍ଗରେ ପାଳନ କରୁଛି। ଆପଣମାନେ ଅନେକ ଥର ଦେଖିଥିବେ, ନ୍ୟାସନାଲ୍ ଟିଭି ମାନଙ୍କରେ ଅଡ଼ିସନ୍କୁ ଆସିଥିବା ପ୍ରତିଯୋଗୀମାନଙ୍କ ଜୀବନରେ ଯଦି କିଛି ଷ୍ଟ୍ରଗଲ୍ ଥାଏ, ତାକୁ ସେମାନେ ଲୋକଲୋଚନକୁ ଆଣନ୍ତି କିଛି ସ୍ପେଶିଆଲ୍ ଭିଡ଼ିଓ କରି ଏବଂ ତାହାକୁ ଟିଭିରେ ମଧ୍ୟ ଟେଲିକାଷ୍ଟ କରାଯାଇଥାଏ। ଯେହେତୁ ଏଠି ମୁଁ ନ୍ୟାସନାଲ୍ ଟିଭି କଥା ଉଠେଇଲିଣି, ଆପଣମାନେ ଭାବୁଥିବେ ଓଡ଼ିଶାରେ ସବୁ କପି ହେଉଛି। କିନ୍ତୁ ଆପଣମାନେ ଏଠି ଧ୍ୟାନ ରଖିବା ଦରକାର, ଏହି ଛୋଟିଆ ଅନୁକରଣ ବା ଏହି ଛୋଟିଆ କପି ହିଁ ଅସଂଖ୍ୟ ପ୍ରତିଯୋଗୀମାନଙ୍କ ମଧ୍ୟରୁ ଭାଗ ନେଇଥିବା ଏହି ପ୍ରତିଯୋଗିତାରେ କେବଳ ମାତ୍ର ଜଣେ ହିଁ ୱିନର୍ ହୋଇଥାଏ ଏବଂ ବାକି ସମସ୍ତ ପ୍ରତିଯୋଗୀଙ୍କୁ ଲୋକମାନେ ଭୁଲି ଯାଆନ୍ତି। ନ ହୋଇପାରେ ସାରା ଓଡ଼ିଶାରେ, କିନ୍ତୁ ନିଜ ଅଞ୍ଚଳରେ ସେ ପ୍ରତିଯୋଗୀର ପ୍ରତିଭାକୁ ଲୋକମାନେ ଜାଣିପାରିବେ। ଯଦି ଆପଣଙ୍କର କେହି ବନ୍ଧୁ କିମ୍ବା ପରିଜନ ଆପଣଙ୍କୁ ଲାଗୁଛି କି ଏହି ରିଆଲିଟି ଶୋରେ ଭାଗ ନେବା ପାଇଁ ଉପଯୁକ୍ତ, ତେବେ ତାଙ୍କୁ ନିଶ୍ଚିନ୍ତ ରିକ୍ୱେଷ୍ଟ କରନ୍ତୁ ଏହି ରିଆଲିଟି ଶୋରେ ଭାଗ ନେବା ପାଇଁ, କାହିଁକି ନା ଆପଣମାନଙ୍କୁ ଯିବାକୁ ପଡ଼ିବନି 300ରୁ 400 କିଲୋମିଟର। ଜି ସାର୍ଥକ ଟ୍ରାଏ କରୁଛି ଓଡ଼ିଶାର ପ୍ରାୟ ଜିଲ୍ଲାରେ ଏହି ରିଆଲିଟି ଶୋର ଅଡ଼ିସନ୍ଟିକୁ କରିବା ପାଇଁ। ଯଦି ଆପଣମାନଙ୍କ ମଧ୍ୟରୁ ଏହି ରିଆଲିଟି ଶୋରେ କିଏ ଭାଗ ନେଇଛନ୍ତି, ତେବେ ଜୀବନ ଟିଭି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।